ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଉଛି ପୁରସ୍କାର, ପ୍ରତିଶ୍ରୁତି ଓ ବୁଦ୍ଧିମତ୍ତା। ଦିଗ୍ବିଜୟୀ ସମ୍ରାଟ ନେପୋଲିଅନ୍ ବୋନାପାର୍ଟଙ୍କ ଚାରିଜଣ ସେନାପତି କୌଣସି ଏକ ଯୁଦ୍ଧରେ ବିରାଟ ସଫଳତା ହାସଲ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଘଟଣାରେ ଉତ୍ଫୁଲ୍ଲିତ ନେପୋଲିଅନ୍ ତାଙ୍କର ସେହି ଚାରିଜଣ ସେନାପତିଙ୍କୁ ନିଜ ନିକଟକୁ ଡକାଇ ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହ କହିଲେ, ଏହି ସଫଳତା ପାଇଁ ମୁଁ ତୁମମାନଙ୍କୁ ପୁରସ୍କୃତ କରିବାକୁ ଚାହୁଁଛି। ତୁମମାନଙ୍କର ଯାହା ଇଚ୍ଛା ତାହା ତୁମେମାନେ ବର୍ତ୍ତମାନ ମାଗିପାର। ନେପୋଲିଅନଙ୍କ ଏ ପ୍ରକାର ଘୋଷଣାରେ ଚାରିଜଣଯାକ ସେନାପତି ବେଶ୍ ଉତ୍ଫୁଲ୍ଲିତ ହୋଇପଡ଼ିଲେ। ଯେତେବେଳେ ପ୍ରଥମ ସେନାପତିଙ୍କ ପାଳି ପଡ଼ିଲା, ସେ କହିଲେ, ମହାରାଜ, ପ୍ୟାରିସ ସହରରେ ମୋର କୌଣସି ଘର ନାହିଁ। ମୁଁ ସେଠାରେ ଗୋଟିଏ ଘର ଚାହୁଁଛି। ନେପୋଲିଅନ୍ କହିଲେ, ଠିକ୍ ଅଛି, ତୁମକୁ ପ୍ୟାରିସ ସହରରେ ପ୍ରଦାନ କରାଯିବ ଏକ ସୁଦୃଶ୍ୟ ଅଟ୍ଟାଳିକା। ଏହାପରେ ଦ୍ୱିତୀୟ ସେନାପତି ଜଣକ କହିଲେ, ମହାରାଜ, ମୋର ଦରକାର ଏକ ହୋଟେଲ। ଏବଂ ତୃତୀୟ ସେନାପତି ଜଣକ ମାଗିଲେ ଏକ ମଦ କାରଖାନା। ନେପୋଲିଅନ୍ କହିଲେ, ଠିକ୍ ଅଛି, ତୁମ ଦୁଇଜଣଙ୍କୁ ମଧ୍ୟ ହୋଟେଲ ଓ ମଦ କାରଖାନା ଦେବା ପାଇଁ ମୁଁ ବ୍ୟବସ୍ଥା କରୁଛି। ସେତେବେଳକୁ ଚତୁର୍ଥ ସେନାପତି ଜଣକ ଗୋଟିଏ କଡ଼କୁ ଚୁପଚାପ ହୋଇ ଠିଆ ହୋଇ ରହିଥାନ୍ତି। ତହୁଁ ନେପୋଲିଅନ୍ ତାଙ୍କ ଆଡ଼କୁ ଚାହିଁ ପଚାରିଲେ, ତୁମର କ'ଣ କିଛି ଆବଶ୍ୟକତା ନାହିଁ? ଏହା ଶୁଣି ଚତୁର୍ଥ ସେନାପତି ଜଣକ କହିଲେ, ମହାରାଜ, ମୁଁ ମୋ ପରିବାର ସହ କିଛି ଦିନ କଟାଇବାକୁ ଚାହୁଁଛି। ସେଥିପାଇଁ 15 ଦିନ ଛୁଟି ଦରକାର। ଠିକ୍ ଅଛି, ତୁମ ଛୁଟି ଏଇ ବର୍ତ୍ତମାନଠାରୁ ଆରମ୍ଭ ହେଲା। ତୁମେ ବର୍ତ୍ତମାନ ନିଜ ଘରକୁ ଯାଇପାର। ଚତୁର୍ଥ ସେନାପତିଙ୍କର ଏ ପ୍ରକାରର ନିର୍ବୋଧତାରେ ଚକିତ ହେଲେ ଅନ୍ୟ ତିନି ସେନାପତି। ଚତୁର୍ଥ ସେନାପତି ଏକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କଲେ ବୋଲି ସେମାନେ ତାକୁ ଅପବାଦ ଦେବାରେ ଲାଗିଲେ। କିନ୍ତୁ ଚତୁର୍ଥ ସେନାପତି ସେମାନଙ୍କୁ କହିଲେ, ଦେଖ, ରାଜା ହେଉଛନ୍ତି ସବୁଠାରୁ ବ୍ୟସ୍ତ ଲୋକ। ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରିବା ପାଇଁ ମନ୍ତ୍ରୀଙ୍କୁ କହି ଏ କଥାକୁ ଭୁଲିଯିବେ। ସେହିପରି ମଧ୍ୟ ମନ୍ତ୍ରୀ। ଏହିପରି ଭାବେ ତୁମମାନଙ୍କୁ ମିଳିଥିବା ପ୍ରତିଶ୍ରୁତି ପୂରଣ ପାଇଁ କେବଳ ଉପରୁ ତଳ ପର୍ଯ୍ୟନ୍ତ ନିର୍ଦ୍ଦେଶ ଯାଉଥିବ, କିନ୍ତୁ ତାହା କେବେ ବି ପୂରଣ ହୋଇପାରିବ ନାହିଁ। ଏକଥା ଶୁଣି ଅନ୍ୟ ତିନି ସେନାପତି ଚିତ୍କାର କଲେ, ଆମେ ରାଜାଙ୍କ ଆଗେ ଅଭିଯୋଗ କରିବୁ। ଫରକ ପଡ଼ିବ ନାହିଁ, କହିଲେ ସେ। ଭାଇମାନେ, ଆଜିର ଘଟଣା କାଲିକୁ ପୁରୁଣା। ତା'ପରେ ମଣିଷର ସ୍ମରଣ ଶକ୍ତି ମଧ୍ୟ ଅତି କ୍ଷୀଣ। ତୁମମାନଙ୍କ ଅଭିଯୋଗ ଶୁଣି ରାଜା କହିବେ, ହଉ, ଆରଥରକୁ ଦେଖିବା। ତେଣୁ ଏ ପରିସ୍ଥିତିରେ ଏପରି କିଛି ମାଗ ଯାହାକି ତୁମକୁ ତତ୍କାଳ ମିଳିଯିବ। ଏହା ହିଁ ହେଉଛି ବୁଦ୍ଧିମତ୍ତାର ପରିଚୟ। ଏହା କହି ସେ ନିଜ ଛୁଟି କଟାଇବାକୁ ଚାଲିଗଲେ। କିନ୍ତୁ ବର୍ଷ ପରେ ବର୍ଷ ବିତିଗଲା ସିନା, ଅନ୍ୟ ତିନି ସେନାପତିଙ୍କୁ ମିଳିଥିବା ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗପ। ରହୁଛି, ଜୟ ଜଗନ୍ନାଥ।